ନମସ୍କାର, welcome to Krishna Design in Odia. ଆଜି ଆମେ ଲଙ୍ଗ୍ ଫ୍ରକ୍କୁ ରିୟୁଜ୍ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଲଙ୍ଗ୍ ଫ୍ରକ୍ ନେଇଛି। ଏର ଅଣ୍ଟା ଟାଇଟ୍ ହେଉଛି। ୟାକୁ ଆମେ ନ ଫୋପାଡ଼ିକିନି ୟାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କୁର୍ତ୍ତୀକୁ ଏହିପରି ସିଧା ଭାବେ ରଖିନେବେ ଏବଂ ଅଣ୍ଟା ସାଇଡ଼୍ରେ ଯେଉଁ ଜଏଣ୍ଟ ହେଇଛି, ଅଣ୍ଟାଠୁ ୟାକୁ କଟିଂ କରିନେବେ। ଇଏ ଦେଖନ୍ତୁ, ମୁଁ କୁର୍ତ୍ତୀର କଟିଂ କରିନେଇଛି। ଇଏ ଦେଖନ୍ତୁ, ଇଏ ହେଉଛି କୁର୍ତ୍ତୀର ଯେଉଁ ତଳ ପାର୍ଟଟା। ଏଇ ତଳ ପାର୍ଟରେ ଆମେ ବେଲ୍ଟ ଲଗେଇ ନେବା। ୟାକୁ ଆମେ ବେଲ୍ଟ ଲଗେଇକି ସ୍କର୍ଟ ବନେଇବା। ପ୍ରଥମେ ଦେଖନ୍ତୁ, ଫ୍ରକ୍ର ତଳ ପାର୍ଟକୁ କଟିଂ କରିସାରିଲା ପରେ ଗୋଟେ ଏମିତି 3 ଇଞ୍ଚର ଷ୍ଟ୍ରିପ୍ କଟିଂ କରିବେ। ୟାକୁ ତେର୍ଛା କଟିଂ କରିବେ, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ କଟିଂ କରିନେବେ। ପେଟିକୋଟ୍ରେ ଯେପରି ୟାକୁ ଜଏଣ୍ଟ କରାଯାଏ, ୟାକୁ ସେହିପରି ଆମେ ଜଏଣ୍ଟ କରିନେବା। ପ୍ରଥମେ ୟାକୁ ଦେଖନ୍ତୁ, ଏମିତି ସିଧା ଭାବରେ ସିଲେଇ କରିନେବା। ତାପରେ ତାକୁ ହାଫ୍ ଇଞ୍ଚର ସିଲେଇ ମାରିକି ଭିତରକୁ ଏପରି ପଲଟେଇକିନି ସିଲେଇ କରିବା। ଦେଖନ୍ତୁ, ମୁଁ 1 ଇଞ୍ଚର ସିଲେଇ ମାର୍ଜିନ୍ ରଖିକିନି ଭିତରକୁ ହାଫ୍ ଇଞ୍ଚ ପଲଟେଇକି ସିଲେଇ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍କର୍ଟ ବନିଯାଉଛି। ଏଥିରେ ଆମେ ଏବେ ଡୋରି ପୂରେଇ ନେବା। ଏ ଦେଖନ୍ତୁ, ଡୋରି ମୁଁ ପୂରେଇ ନେଇଛି। ଏବେ ଆମେ ଦେଖନ୍ତୁ, ୟାକୁ ପୁନର୍ବାର ସ୍କର୍ଟ ଭାବରେ ବ୍ୟବହାର କରିପାରିବା। ଏ ଦେଖନ୍ତୁ, ଆମର ସ୍କର୍ଟ ବନିଗଲା। ୟାକୁ କୌଣସି କୁର୍ତ୍ତୀ ଉପରେ, କୁର୍ତ୍ତୀ କିମ୍ବା ଟପ୍ ସହିତ ଭଲ ଭାବରେ ପିନ୍ଧିପାରିବେ। ଏଇ ଦେଖନ୍ତୁ, କୁର୍ତ୍ତୀ ସହିତ ୟାକୁ ମୁଁ ପିନ୍ଧି ନେଇଛି। କିପରି ଆମେ ପୁନର୍ବାର ବ୍ୟବହାର